ପାକିସ୍ତାନ କି ସୁରକ୍ଷା ଦେବ? ସୁରକ୍ଷା ବ୍ୟବସ୍ଥାକୁ ନେଇ ହରଭଜନଙ୍କ ବୟାନ। ତେବେ ଚଳିତ ବର୍ଷ ହେବାକୁ ଥିବା ଏସିଆ କପ୍କୁ ନେଇ ଆଶଙ୍କା ଲାଗି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହେବାକୁ ଥିବାବେଳେ ଭାରତ ଏଥିରେ ଭାଗ ନେବାକୁ ମନା କରିଦେଇଛି। ତେବେ ଭାରତ ଏସିଆ କପ୍ରେ ଭାଗ ନ ନେଲେ ପାକିସ୍ତାନ ଦିନିକିଆ ବିଶ୍ୱକପ୍ରୁ ଓହରିଯିବା ପାଇଁ ମଧ୍ୟ ଚେତାବନୀ ଦେଇଛି। ତେବେ ଏହି ବିବାଦକୁ ନେଇ ଉଭୟ ଦେଶର ଅନେକ ପୂର୍ବତନ ଖେଳାଳି ନିଜ ନିଜ ମତ ରଖିଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ପୂର୍ବତନ off spinner Harbhajan Singh. Asia Cup ଖେଳିବା ପାଇଁ ଭାରତ ପାକିସ୍ତାନ ଯିବା ଉଚିତ ନୁହେଁ ବୋଲି କହିଛନ୍ତି ହରଭଜନ। ତେବେ ଏହାର ସବୁଠୁ ବଡ଼ କାରଣ ପାଲଟିଛି ପାକିସ୍ତାନର ସୁରକ୍ଷା ବ୍ୟବସ୍ଥା। ଯେଉଁ ଦେଶରେ ନିଜ ଖେଳାଳିମାନେ ସୁରକ୍ଷିତ ନୁହନ୍ତି, ସେମାନେ ଅନ୍ୟ ଦେଶର ସୁରକ୍ଷା କିପରି କରିବେ ବୋଲି ହରଭଜନ ପ୍ରଶ୍ନବାଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ଯିବା ଭାରତୀୟ ଖେଳାଳିମାନଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ହରଭଜନ। କିଛିଦିନ ତଳେ ଏକ ଘରୋଇ ଲିଗ୍ ମ୍ୟାଚ୍ ଖେଳାଯାଉଥିବା ସମୟରେ ଷ୍ଟାଡିୟମ ନିକଟରେ ବିସ୍ଫୋରଣ ହୋଇଥିଲା। ଏହି ସମୟରେ ପଡ଼ିଆରେ ପାକିସ୍ତାନ ଅଧିନାୟକ ବାବର ଆଜମ ଏବଂ ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି ଉପସ୍ଥିତ ରହିଥିଲେ। ତେବେ ଏହି ଘଟଣାକୁ ନେଇ ହରଭଜନ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ କଟାକ୍ଷ ମଧ୍ୟ କରିଛନ୍ତି। ଏସିଆ କପ୍ ଆୟୋଜନକୁ ନେଇ ବିସିସିଆଇ ସମ୍ପାଦକ ଜୟ ଶାହା ଏବଂ ପିସିବି ଅଧ୍ୟକ୍ଷ ନଜମ ସେଠୀ ଆନୁଷ୍ଠାନିକ ଭାବେ ଆଲୋଚନା କରିଥିଲେ। ତେବେ ଏହି ଆଲୋଚନାର କୌଣସି ସ୍ପଷ୍ଟ ନିଷ୍ପତ୍ତି ମିଳିପାରିନାହିଁ। ସେପଟେ ଜୟ ଶାହା ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ପଦରେ ରହିଥିବାରୁ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରେ ରଖି ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ବିରୋଧ କରିଆସୁଛନ୍ତି। ତେବେ ଆୟୋଜକ ଭାବରେ ଏସିଆ କପ୍ ଅନ୍ୟତ୍ର ଏକ ନିରପେକ୍ଷ ସ୍ଥାନରେ କରୁ ବୋଲି କହିଛନ୍ତି ଜୟ ଶାହା। ତେବେ ଏହି ଘଟଣା ଆଗକୁ କ'ଣ ବାସ୍ତବତାର ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଖେଳ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏହି ନୂଆ ଚ୍ୟାନେଲଟିରେ ଆଜି ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।